ଆମେ ରାଷ୍ଟ୍ରପତି ତ ଓଡ଼ିଶା ଗସ୍ତରେ ଆସିଛନ୍ତି, ପ୍ରବଳ ଉତ୍ସାହ ରହିଛି, କିନ୍ତୁ ଆମେ ଦେଖିଲୁ ରାଷ୍ଟ୍ରପତିଙ୍କ କାରକେଡ ଟିକେ ସ୍ଲୋ ହୋଇଯାଇଥିଲା। ରାଷ୍ଟ୍ରପତି ସେଠି ପ୍ରତି ନମସ୍କାର ଜଣାଇଥିଲେ, ହାତ ହଲାଇ ଅଭିବାଦନ ଜଣାଇଥିଲେ। ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ, ଏହା ହିଁ ତାଙ୍କର ଡାଉନ୍ ଟୁ ଆର୍ଥ ବୋଲି କୁହାଯାଏ। ସବୁବେଳେ ଲୋକଙ୍କୁ କେତେ ଭଲ ପାଆନ୍ତି, ନମସ୍କାର ପ୍ରତି ନମସ୍କାର କରନ୍ତି, ତାହା ହିଁ ଗୋଟେ ଆଜିର ମଧ୍ୟ ସେଇ ଝଲକ ଦେଖିବାକୁ ମିଳିଲା। ଲୋକମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ।
ଦେଖନ୍ତୁ ସ୍ୱାଗତିକା, ଆମେ କିଛି ସମୟ ପୂର୍ବରୁ ଲୋକଙ୍କ ପ୍ରତିକ୍ରିୟା ତ ନେଉଥିଲେ, କିନ୍ତୁ କିଛି ଜଣଙ୍କୁ ସ୍ୱତନ୍ତ୍ର ଭାବରେ ଡକା ଯାଇଥିଲା ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ତାଙ୍କ ମଧ୍ୟରୁ ଆମ ସହିତ ମଧ୍ୟ କିଛି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ତାଙ୍କ ସହିତ ରାଷ୍ଟ୍ରପତି କ'ଣ କଥା ହେଲେ। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ ରାଷ୍ଟ୍ରପତିଙ୍କ ସମ୍ପର୍କୀୟ ନା ଆପଣ କ'ଣ ହେବେ ରାଷ୍ଟ୍ରପତିଙ୍କର?
ନା, ଆମେ ଗୋଟେ ହଷ୍ଟେଲ ଥିଲୁ, ତେଣୁ ଭଉଣୀ ଭଉଣୀ ଆଉ କ'ଣ। ସେ ମୋଠୁ ଜୁନିୟର ଆଉ ମୁଁ ସିନିୟର।
ଆଜି ଆସିଥିଲେ, ଆପଣ ଦେଖା କଲେ, ଆପଣଙ୍କ ସହିତ କଥା ହେଲେ ମ୍ୟାଡାମ?
କଥା ହେଲେ।
କ'ଣ କହିଲେ?
ଆଉ ଅପା କେମିତି ଅଛ, ଆମ ବଡ଼ ଭଉଣୀ କଥା, ଅପା କେମିତି ଅଛନ୍ତି, ଏମିତି। ଆଉ ସମୟ ତ ନାହିଁ, ଅଳ୍ପ ସମୟରେ ଆଉ କ'ଣ କଥା ହେବି।
କିନ୍ତୁ କେତେ ଖୁସି ଲାଗୁଛି, ଯାହାକୁ ଆପଣ ପିଲାଦିନେ ଦେଖୁଥିଲେ, ଆପଣଙ୍କର ଜୁନିୟର ବୋଲି କହୁଛନ୍ତି, ଆପଣଙ୍କୁ ସମ୍ମାନ ଦଉଥିଲେ, ମାନୁଥିଲେ, ଆଜି ସେ ରାଷ୍ଟ୍ରପତି।
ଏବେ ବି ମାନୁଛି, ଏବେ ବି ମାନୁଛି। ରାଷ୍ଟ୍ରପତି ହେଲେ ବି ସେ ମୁଁ ଯୋଉଠି ଥିଲେ ବି ଯାଇକି ମୋ ହାତ ଧରି ଇଏ କରୁଛି। ଗତ ଥର ଆସିଥିଲେ, ଏଥର ବି। ଗତ ଥର ଏଇଠି ଆସିଥିଲେ ଯେ ସେତେବେଳେ ବି ମୁଁ ସେ ଭିଡ଼ ଭିତରେ ଠିଆ ହେଇଥିଲି, ସେ ଯାଇ ମୋତେ ହିଁ ମାନେ ହ୍ୟାଣ୍ଡସେକ୍ କଲା ଆଉ ଅପା ବୋଲି ଡାକିଲା ଏମିତି। ଏଥର ବି ସେ ମୋତେ ହିଁ ଅପା ବୋଲି ଡାକି ପଚାରିଲା।
କ'ଣ କ'ଣ ଆପଣଙ୍କୁ ପଚାରିଲେ?
କିଛି ନାହିଁ, କେମିତି ଅଛ, ଆଉ ଟାଇମ୍ ତ ସେତିକି ସମସ୍ତଙ୍କୁ ପଚାରୁଛନ୍ତି ନା। ଆମ ଲାଇନରେ ଆମ ପାଖରେ ଦୁଇ ତିନି ଜଣ ଯେଉଁ ଠିଆ ହେଇଥିଲେ।
ଅନ୍ୟମାନଙ୍କ କଥା ବି, ଆପଣଙ୍କ ସାଙ୍ଗସାଥି କଥା ପଚାରିଲେ?
ନା, ସାଙ୍ଗସାଥି କଥା ନାହିଁ, ଭଉଣୀ କଥା। ଆଉ ସାଙ୍ଗସାଥି କଥା ତା ସାଙ୍ଗ ମୋ ପାଖରେ ଠିଆ ହେଇଥିଲା ଜଣେ, ତାକୁ ପଚାରିଲି ଆଉ ସାଙ୍ଗମାନେ କେମିତି ଅଛନ୍ତି, ତମେ କେମିତି ଅଛ, ଏତିକି ତ ମା କଥା ତ, ଆଉ ତାର ଟାଇମ୍ ସେତିକି ହିଁ ଅଛି, ଆଉ କେତେ କଥା।
ସ୍ୱାଗତିକା, ଯୋଉ କଥା କହୁଛନ୍ତି, ସ୍ୱଳ୍ପ ସମୟ ହାତରେ ତ ବେଶୀ ସମୟ ନଥିଲା। ମ୍ୟାଡାମ, ଆପଣ ବି ଆଜି ଭେଟିବା ପାଇଁ ଆସିଥିଲେ ରାଷ୍ଟ୍ରପତିକୁ, ଆପଣଙ୍କ ସହିତ ବି କଥାବାର୍ତ୍ତା ହେଲେ, କ'ଣ ଆପଣଙ୍କୁ ସ୍ୱଳ୍ପ ସମୟ ଭିତରେ କ'ଣ ଆପଣଙ୍କୁ କେତେ ଦେଖା କରିବାର ସୁଯୋଗ ମିଳିଲା, କ'ଣ ପଚାରିଲେ, କିଛି କଥା ହେଲେ?
ନା, ଆମେ କିଛି ଏବେ କଥାବାର୍ତ୍ତା ହେଇପାରିଲୁନି, ଖାଲି ତାଙ୍କୁ ଧନ୍ୟବାଦ ଦେଲୁ, ଖୁସି ହେଲୁ। ସେ ଯାହା ହଉ ଆସିଲେ ଠିକ୍ ଟାଇମ୍ରେ, ସମସ୍ତେ ଲୋକ ଥିଲେ। ଆଉ ଦିନ ଆମେ ଭାବୁଥିଲୁ ରାତିରେ ଆସିଲେ ବହୁତ ହଇରାଣ ହେଇଥାନ୍ତେ, କିନ୍ତୁ ଦିନ ବେଳେ ଟିକେ ଥିଲା, ଆସିଲେ, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ସେଇଥିରେ ଆମେ ବହୁତ ଖୁସି। ଆମେ ଏମିତିଆ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ସାକ୍ଷାତ ହେଇଗଲୁ, ସେଇଟା ଆମକୁ ଖୁସି, ବହୁତ ଖୁସି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ଯୋଉ କଥା, କାହାର ସାଙ୍ଗ ତାଙ୍କର ଥିଲେ ତାଙ୍କ ସାଙ୍ଗ କଥା ପଚାରିଛନ୍ତି, ଯେମିତି ତାଙ୍କ ସିନିୟର ଥିଲେ ତାଙ୍କୁ ତାଙ୍କ ଭଉଣୀ କଥା ମଧ୍ୟ ପଚାରିଛନ୍ତି। ଏଇଭଳି ଭାବରେ ଆଉ କିଛି ଜଣ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁମାନେ କେବଳ ତାଙ୍କୁ ଦେଖିବା ପାଇଁ ସୁଯୋଗ ପାଇଲେ, ହ୍ୟାଣ୍ଡସେକ୍ କରିବାର ସୁଯୋଗ ପାଇଛନ୍ତି, ହାତ ମିଳାଇବାର ସୁଯୋଗ ପାଇଛନ୍ତି, ସେତିକି ତାଙ୍କୁ ଖୁସି ଲାଗୁଛି। ସେ ହିଁ ହେଉଛି ବଡ଼ କଥା। ଯେଉଁମାନଙ୍କୁ ଆଜି ସ୍ୱତନ୍ତ୍ର ଭାବରେ କିଛି ଜଣଙ୍କୁ ଡକାଯାଇଥିଲା ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଦେଖା କରିବା ପାଇଁ ଡକାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ, ଯେଉଁଠି ଆମେ ଯଦି କହିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ ଏଇ ଅନାବରଣ କରିବା ପରେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାଙ୍କର ସାଙ୍ଗସାଥି ପରିଜନଙ୍କ ସହିତ ଦେଖା କରିଥିଲେ। ସେଇ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ସ୍ୱାଗତିକା ଦେଖୁଛନ୍ତି, ଇଏ ହେଉଛି ନୀଳାଦ୍ରି ବିହାରର ବର୍ତ୍ତମାନର ଦୃଶ୍ୟ। ତାଙ୍କ ସାଙ୍ଗସାଥି ପରିଜନ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ତାଙ୍କ ସହିତ ଦେଖା କରି, ଏବଂ ମାତ୍ର ସ୍ୱଳ୍ପ ସମୟ ଭିତରେ କିଛି କଥାବାର୍ତ୍ତା ହେଇ ମଧ୍ୟ ସେମାନେ ବେଶ ଆନନ୍ଦିତ। ଗୋଟେ ମିନିଟ୍ ମ୍ୟାଡାମ, କେତେ ଆପଣ କଥାବାର୍ତ୍ତା ହେବାର ସୁଯୋଗ ପାଇଲେ ନା ଖାଲି ଭେଟିବାର ସୁଯୋଗ ପାଇଲେ?
ମ୍ୟାଡ଼ାମ୍, କଥାବାର୍ତ୍ତା ବି ହେଲୁ ଆଉ ଭେଟି ମାନେ ତାଙ୍କୁ ହ୍ୟାଣ୍ଡସେକ୍ ବି କଲୁ ଆଉ ବହୁତ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେ ଓଡ଼ିଆ ମହିଳା ଦିଲ୍ଲୀରେ ସର୍ବୋଚ୍ଚ ପଦବୀରେ ବସି ମଧ୍ୟ ଯେତେବେଳେ ପାଖକୁ ଆସୁଛନ୍ତି, ନିଜ ହାଲଚାଲ ପଚାରି ବୁଝୁଛନ୍ତି, ତାହା କେତେ ଖୁସିର କଥା, ତାହା ସମସ୍ତଙ୍କ ମୁହଁରୁ ହିଁ ଜଣାପଡ଼ୁଛି। ଏବଂ ସମସ୍ତଙ୍କର ଏଇ ମାହୋଲ ଦେଖି ଜାଣିପାରୁଥିବେ ସ୍ୱାଗତିକା, ସମସ୍ତେ କେତେ ଖୁସି ଅଛନ୍ତି ନିଜ ଅଞ୍ଚଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଇ। ସ୍ୱାଗତିକା।
ନିଶ୍ଚିତ ଭାବରେ ନିରୁପମା, ପ୍ରତିଥର ଯେତେବେଳେ ରାଷ୍ଟ୍ରପତି ଆସନ୍ତି ନିଜର ବନ୍ଧୁ ପରିଚୟ, ନିଜର ସେ ପୁରୁଣା ସାଙ୍ଗସାଥୀଙ୍କୁ ସବୁବେଳେ ଖୋଜନ୍ତି। ଯେତେବେଳେ ଦିଲ୍ଲୀ ଦରବାରରେ ବଡ଼ ଉଚ୍ଚ ପଦପଦବୀରେ ବସି ମଧ୍ୟ କୋଉଭଳି ଭାବରେ ନିଜର ସେ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି, ନିଜର ପରିବାର ସାଙ୍ଗସାଥି ବନ୍ଧୁ ପରିଜନକୁ ଭୁଲି ନାହାନ୍ତି, ପ୍ରତିଥର ମଧ୍ୟ ଦେଖିବାକୁ ମିଳେ। ଆଜି ମଧ୍ୟ ସେଇଭଳି ଦୃଶ୍ୟ ବୋଲି କୁହାଯାଇପାରିବ କି? କାହିଁକି ନା ରାଷ୍ଟ୍ରପତି ଯେତେବେଳେ ଆସନ୍ତି ଓଡ଼ିଶା ଗସ୍ତରେ କାହାକୁ ବି ନିରାଶ କରନ୍ତିନି, କାହିଁକିନା।